ବିଧାନସଭା ଆଗରେ ଧାରଣାରେ ବସିଲେ ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିଶା ପଟେଲ। ଓଡ଼ିଆ ଫିଲ୍ମକୁ ବଞ୍ଚାଅ ଦାବିରେ ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ସକାଳ 10:30ରୁ ଧାରଣାରେ ବସିଛନ୍ତି ଏବଂ ଯଦି ଏହି ପ୍ରସଙ୍ଗର ସମାଧାନ ନ ହୁଏ, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ସେକ୍ରେଟାରୀଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲି, OFDC ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲି, ସବୁ ଆସୋସିଏସନକୁ ବହୁତ ସାରା ମେଲ୍ ବି ଦେଇଥିଲି। ଆଉ ମୁଁ 15 ଦିନ ପର୍ଯ୍ୟନ୍ତ ସମୟ ବି ମାଗିଥିଲି କି ଯଦି ୟା ଉପରେ କୌଣସି ମୋତେ ପ୍ରତିଶ୍ରୁତି ନ ମିଳେ, ତାହେଲେ ମୁଁ 23 ତାରିଖ ଦିନ ବିଧାନସଭା ଆଗରେ ଧାରଣା ଦେବି ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ କୌଣସି ସେଇଭଳିଆ ପ୍ରତିଶ୍ରୁତି ଆସିଲାନି, ତ ମୁଁ ଆଜି ଏଇଠି ବିଧାନସଭା ଆଗରେ ମୁଁ ଧାରଣା ଦେଇଛି। ଆଉ ମୋର ଯେଉଁଟା ଡିମାଣ୍ଡ ରହିଛି, ସେଇଟା ଅଛି କି ଫାର୍ଷ୍ଟ ଯେଉଁଟା ଆମର ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସିନେମା ହଲ୍ ତିଆରି କରାହଉ, ଯେଉଁଥିରେ କି ଆମର କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ ଆଉ କିଛି ମାନେ ଯେଉଁମାନେ ଆକ୍ଚୁଆଲିରେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଦୂର ଜାଗାକୁ ଆସିପାରୁନାହାନ୍ତି, ସେମାନେ ସହଜରେ ଯାଇକି ଦେଖିପାରିବେ। ଦ ସେକେଣ୍ଡ ପଏଣ୍ଟ is କି ମାନେ ଯେଉଁଟା ଆମର ଗୋଟେ ନର୍ମସ୍ ଅଛି, ଅଲଗା ଷ୍ଟେଟ୍ ମାନଙ୍କରେ ଗୋଟେ ନର୍ମସ୍ ଅଛି କି ଆମ ଯେଉଁଟା ତାଙ୍କର ରିଜନାଲ୍ ଫିଲ୍ମଟା ସେଇଟା 14ରୁ 15 ଦିନ ପର୍ଯ୍ୟନ୍ତ ହଲ୍ରେ ରହିବ, ଯେଉଁଟା ହଲ୍ ଅନର୍ ଆଉ ମଲ୍ଟିପ୍ଲେକ୍ସ ଅନର୍ଙ୍କ ସାଙ୍ଗରେ ଡାଇରେକ୍ଟ ପ୍ରଶାସନର ଇଏ ରହିଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇ ଜିନିଷଟି କରାଯାଉ, ଟ୍ୟାକ୍ସ ଫ୍ରି କରାଯାଉ ଆଉ ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ ପ୍ରଶାସନର ଇଣ୍ଟରଭେନ୍ସ ଥାଉ, ଯେଉଁଥିରେ ଆମର ପ୍ରଡ୍ୟୁସର ଆସୋସିଏସନ୍ ହେଲା ୟା ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ମନୋପଲି ଯେଉଁ ଚଲାଉଛନ୍ତି, ସେଇଟା ତାଙ୍କ କଣ୍ଟ୍ରୋଲରେ ଆଟଲିଷ୍ଟ ଥାଉ, ପ୍ରପର ଗାଇଡ଼ଲାଇନ୍ ଓ SOP ପ୍ଲାନ୍ରେ ଏସବୁ ଜିନିଷ କରାଯାଉ। ଆଉ ଆମ ସରକାର ଏବେ "Invest in Odisha, invest in Odisha" ବୋଲି କହୁଛନ୍ତି, ତାହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି। ତା ପାଇଁ ବି ଆଜିକା ଡେଟ୍ରେ ବହୁତ ୟୁଥ୍ ଆସୁଛନ୍ତି, ଆଗଭର ଅଛନ୍ତି ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଇଭଳିଆ ସିଚୁଏସନ୍ର ଶିକାର ହେଇକି ସେମାନେ ମୁହଁ ଫେରି ଦେଉଛନ୍ତି, ମୁହଁ ମୋଡ଼ି ଦେଉଛନ୍ତି। ତ ମୁଁ ଚାହୁଁଛି ୟା ଉପରେ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ଏବେ ବି ଆମର 10ରୁ 15 ହଜାର ଲୋକ ଇଣ୍ଡଷ୍ଟ୍ରିରୁ ତାଙ୍କର ପେଟ ପାଟଣା ଚାଲିଛି। କାଲି ଯଦି ଏ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରେ, ତାହେଲେ ଆମେ ଆମ କଲଚର, ଭାଷା, ସାହିତ୍ୟ ୱାର୍ଲଡ ୱାଇଜ୍ ଆମେ ପହଞ୍ଚେଇ ପାରିବା। ମୁଁ ଚାହୁଁଛି କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ସବସିଡ଼ି ମିଳୁ, ୟା ଯେଉଁ ହଲ୍ ଅନର୍ ମାନେ ଅଛନ୍ତି ତାଙ୍କର ତ ଅଛି, କିଛି ସବସିଡ଼ି ରହିଛି, ଏଇଭଳିଆ ଯେଉଁ ମୁଭି ସେକ୍ସନରେ ମଧ୍ୟ ସବସିଡ଼ିର କିଛି, ଯେଉଁଟାକୁ ଆମର ଟୁରିଜିମ୍ ଆଉ କଲଚର ଉପରେ ରହିଛି, ସେଥିରେ ସବସିଡ଼ି ମିଳୁ। ଫଳପ୍ରଦ ହେବନି କାହିଁକି ଆପଣ ଭାବୁଛନ୍ତି? ଯଦି ସେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି କହୁଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି, ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ଇଣ୍ଡଷ୍ଟ୍ରି। ଆଜି ସେଥିରେ 10,000 ଲୋକ ଫ୍ୟାମିଲି ଚଳୁଛି, କାଲି 50,000 ଲୋକଙ୍କ ଫ୍ୟାମିଲି ଚଳିବ। ତାହେଲେ ସେ ଧ୍ୟାନ ଦେବା ନିହାତି ଭାବରେ, ମୋର ଆଶା ଆଉ ବିଶ୍ୱାସ ଅଛି, ସେ ଧ୍ୟାନ ନିହାତି ଭାବରେ ଦେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ।
ଆପଣ ଯେଭଳି ଭାବରେ କହୁଥିଲେ କି ପ୍ରଯୋଜିକା ଜଣକ କହୁଥିଲେ ତାଙ୍କ ଫିଲ୍ମ କଥା ନୁହଁ, ସମସ୍ତ ଫିଲ୍ମ କଥା କହୁଛନ୍ତି କି ଫିଲ୍ମକୁ କିଭଳି ଭାବରେ ସିନେମାକୁ ବଞ୍ଚେଇ ପାରିବା, ସିନେମାର ଯେଉଁ ସ୍ଥିତି ରହିଛି ତାକୁ କେମିତି ସୁଦୃଢ଼ ହୋଇପାରିବ, ଏ କଥାକୁ ନେଇକି ସେ ଉପସ୍ଥାପନ କରିଥିଲେ। ଏବଂ ସେ ଯେଉଁ 5 ଦଫା ଦାବି ଆଣିଛନ୍ତି, ଦେଖିପାରିବେ ସେ 5 ଦଫା ଯେଉଁ ଦାବି ରହିଛି କି ସେ 5 ଦଫା ଦାବିକୁ ସରକାର ପୂରଣ କରନ୍ତୁ ଏବଂ ତାଙ୍କୁ ଠିକ୍ ଭାବରେ ଜଷ୍ଟିସ୍ ମିଳୁ। ଯଦି ପ୍ରଥମ କଥା କହିବା, ତାଙ୍କର ଯେଉଁ ପ୍ରଥମ ଦାବି ରହିଛି ସବୁ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖା ସିନେମା ହଲ୍ର ପ୍ରତିଷ୍ଠା ହେଉ। ଏବଂ ଦ୍ୱିତୀୟ ଦାବି କଥା ଯଦି କହିବା, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନଙ୍କରେ ଯେପରି ଓଡ଼ିଆ ଫିଲ୍ମକୁ ଚଲାଇ ପାରିବେ, ତାହା ମଧ୍ୟ ସେ କଥା ସେମାନେ କହୁଥିଲେ। କି ଅନ୍ୟ କଥା ଯଦି କହିବା, ବିତରଣ ଓ ପ୍ରଦର୍ଶନୀ ଏବଂ ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ମଧ୍ୟ ସେ କଥା ମଧ୍ୟ କହୁଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି, ଟିକସ ମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ମଧ୍ୟ ସରକାର କରନ୍ତୁ। ଏବଂ ଯଦି ପଞ୍ଚମ ଦାବି କଥା କହିବା, ପଞ୍ଚମ ଦାବି ରହିଛି କି ସମସ୍ତ ସୁରକ୍ଷା ପାଇଁ କିଛି ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଅନଲାଇନ୍ ହେଉ କି ଅଫଲାଇନ୍ କୌଣସି ଖଳ କାର୍ଯ୍ୟ କରିବାକୁ ଭୟ କରିବା ଲୋକ, ଯେଉଁ ଖଳ ଲୋକ ରହିଛନ୍ତି ସେ କାର୍ଯ୍ୟ କରିବାକୁ, ଯେଉଁ ଅନୀତିକର କାର୍ଯ୍ୟ କରିବେ ତାଙ୍କୁ ମଧ୍ୟ ସେ ପ୍ରତିବାଦ କରୁଛନ୍ତି। ଏବଂ ଅନ୍ୟ କଥା କହୁଛନ୍ତି ତ ଓଡ଼ିଆ ଫିଲ୍ମକୁ ଗୋଟେ ଇନଭେଷ୍ଟ ମାନେ ଗୋଟେ ଇଣ୍ଡଷ୍ଟ୍ରି ବୋଲି କହୁଛନ୍ତି, ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଉଛି ସମସ୍ତ ଇଣ୍ଡଷ୍ଟ୍ରି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି କିଭଳି ଭାବରେ ଆଗକୁ ଆସିବ ଏବଂ ଅଗ୍ରଣୀ ଭୂମିକା ନେବ ତାହା ମଧ୍ୟ କହୁଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।